କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଲା ଏଜୁକେସନ୍ ଏମିନେନ୍ସ 2021 ସମ୍ମାନ। ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ 18 ବାଂଲା ପକ୍ଷରୁ ମିଳିଛି ସମ୍ମାନ। କୋଲକାତାରେ ଆୟୋଜିତ ଏକ ସମାରୋହରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଉପସ୍ଥିତ ଶିକ୍ଷାବିତ୍ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ଠା ଏବଂ ତ୍ୟାଗ ସମ୍ବନ୍ଧରେ ସୂଚନା ଦେବା ସହିତ କିଟ୍ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତାକୁ ପ୍ରଶଂସା କରିଥିଲେ। କିଟ୍ର ଉପକୁଳପତି ଡକ୍ଟର ସସ୍ମିତା ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। କିନ୍ତୁ ଡକ୍ଟର ସସ୍ମିତା ସାମନ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିବାରୁ ତାଙ୍କ ପକ୍ଷରୁ କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ପ୍ରଶଂସାପତ୍ର ଏବଂ ସ୍ମାରକୀ ଗ୍ରହଣ କରିଥିଲେ। ତେବେ ପଶ୍ଚିମବଙ୍ଗ ଶିକ୍ଷା ପରିଷଦ ସଭାପତି କଲ୍ୟାଣମୟ ବନ୍ଦୋପାଧ୍ୟାୟ ଏହି ସମ୍ମାନ ପ୍ରଦାନ କରିଥିଲେ। ଉପକୁଳପତି ଡକ୍ଟର ସସ୍ମିତା ସାମନ୍ତଙ୍କ ସାକ୍ଷାତକାର ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶିତ କରାଯାଇଥିଲା।
ନ୍ୟୁଜ୍ 18 ବାଂଲାର ଏଜୁକେସନ୍ ଏମିନେନ୍ସ ଆୱାର୍ଡ଼ ପାଇଥିବା ଯୋଗୁଁ ମୁଁ ବହୁତ ଖୁସି। ଅଚ୍ୟୁତ ସାମନ୍ତଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଆଦିବାସୀ ଶିକ୍ଷା ଏବଂ ଆଦିବାସୀଙ୍କର ଉନ୍ନତି ନିମନ୍ତେ ଯେଉଁ ଯୋଜନା ସେ କରିଛନ୍ତି, ଶିକ୍ଷା ମାଧ୍ୟମରେ ସେମାନଙ୍କର କିଭଳି ଉନ୍ନତି ହେବ, ତାହା ବିଶେଷ ଉଲ୍ଲେଖଯୋଗ୍ୟ। ଏବଂ ଆମେ ଆଶା କରୁଛୁ ଯେ କିଟ୍ ୟୁନିଭର୍ସିଟି ଭବିଷ୍ୟତରେ ଦେଶ ଭାରତର ଏବଂ ଆନ୍ତର୍ଜାତିକ ସ୍ତରରେ ଅନେକ ସୁନାମ ଆଣିବ।
Kalinga University has got the best award within the Indian universities, and we are congratulating Dr. Achyut Samanta, the founder of this university, and also for his noble cause he will be regarded all over India and abroad, and Kalinga Institute of Medical Science and Kalinga Institute of Technology also on the foremost and medical college and engineering college in India. We also congratulate Dr. Achyut Samanta and Sasmita Samanta for his noble work to establish this university and medical science and engineering college.
Kit ଆଜି ଆମ ପ୍ରବାସରେ ଯେଉଁମାନେ ଓଡ଼ିଆମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ଗର୍ବ ଆଣିଦେଇଛି। ଖାଲି ପ୍ରବାସରେ କାହିଁକି, ଆମ ସାରା ଓଡ଼ିଶା ଏବଂ ଭାରତବର୍ଷ ଆଜି କିଟ୍ ପାଇଁ ଗର୍ବିତ। ଏ କିଟ୍ ୟୁନିଭର୍ସିଟି ଆଗେ ଆମର ଯେଉଁ ପୂର୍ବଜମାନେ ରହିଥିଲେ, ଯେଉଁ ଆମର ଏଗେନ୍ ସେମାନେ ହାୟର ଏଡୁକେସନ୍ ପାଇଁ ଆସୁଥିଲେ, ୱେଷ୍ଟବେଙ୍ଗଲକୁ ଆସୁଥିଲେ ଏବଂ ଅନ୍ୟାନ୍ୟ ଷ୍ଟେଟ୍କୁ ଯାଉଥିଲେ। କିନ୍ତୁ ହ୍ୱେରାଜ୍ ସବୁକିଛି ପରିବର୍ତ୍ତନରେ ଆଜି କିଟ୍ ଗୋଟେ ମାନ୍ୟତା ଦେଇଛି ଓଡ଼ିଶାକୁ ଯେ ଆମର ଯେଉଁ ବିଭିନ୍ନ ଆଡ଼ୁ, ଭାରତବର୍ଷ କାହିଁକି ବା ବିଭିନ୍ନ ଷ୍ଟେଟ୍ରୁ ଏବଂ ଭାରତବର୍ଷର ବାହାରୁ ବି କିଟ୍କି ଆସୁଛନ୍ତି ଅଧ୍ୟୟନ କରିବା ପାଇଁ। ଏହା ଆମ ପାଇଁ ଓଡ଼ିଶାରେ ଯେଉଁମାନେ ରହିଛନ୍ତି, ଆମେ ଆଜ୍ ଏ ଓଡ଼ିଆ ଆମେ ବହୁତ ଗର୍ବିତ।